ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣିଦେଲ ମୋ ପାଇଁ ଲକ୍ଷ୍ମଣ ଗାର ଅଗର ଏ ଘର।
ହାକୁମ ଧବଲ ହାକୁମ ଧବଲ ହାକୁମ ଧବଲ ହାକୁମ ଧବଲ ହାକୁମ ଧବଲ ହାକୁମ ଧବଲ ହାକୁମ ଧବଲ।
ଶୁଣିଲା ନାହିଁ ଯେ କୁନି।
ଆରେ, କଣ ହେଲା? ତମେ ଫେରି ଆସିଲ ଯେ? ଗାଡି ପାଇଲନି?
ବାବା, ଏ ବ୍ୟାଗଟା ଧରୁନ।
କଣ ଗାଡି ପାଇଲନି?
ଆରେ ବାବା, କଣ ଟିକେ ପକେଇଦେବା, ମୋ ଦେହଟା ଜମା ଭଲ ଲାଗୁନି, ମୁଁ ଟିକେ ଶୋଇପଡ଼େ।
ଆସିଲ ଆସ, ଟିକେ ଶୋଇପଡ।
ଟିକେ କମଳଟା ହେଲା, କମଳଟା ଟିକେ ମତେ ଘୋଡ଼େଇ ଦିଅନ।
ତମ ଦେହ ପୁରା ଏତେ ଜୋର ତାତିଲା। ବୋଉ, ଟିକେ ଶୀଘ୍ର ଦୌଡ଼ି ଆସ ବୋଉ। ତମ ପୁଅଙ୍କ ଦେହ କଣ ହେଇଯାଉଛି। ବୋଉ, ଟିକେ ଶୀଘ୍ର ଦୌଡ଼ି ଆସ। ବୋଉ, ତମ ପୁଅଙ୍କ ଦେହ କଣ ହେଇଯାଉଛି।
ତମ ପବନରେ କଣ ଇଲୋ, ତାତିରେ ତ ଖାଇବୁ ଯଦି।
ବୋଉ, ତମେ ଟିକେ ଗଲ, ଆଶା ଦିଦିକି ଡାକି ଆଣିବ।
ଆଲୋ ଆଶା ଦିଦି, ଆଲୋ ଆଶା ଦିଦି କଣ କରିବେ?
ହଁ ବୋଉ, ଆମ ଗାଁରେ ସେତେବେଳେ ଜଣଙ୍କର ଏଡ୍ସ ହେଇଥିଲା, ସିଏ ଆଶା ଦିଦିଙ୍କୁ ଖବର ଦେଇ ଆଣିଥିଲେ। ଆଶା ଦିଦି ଆସିକି ତାଙ୍କ ଘରୁ ତାଙ୍କୁ କଣ ଔଷଧ ପତ୍ର ଦେଇ ତା ଦେହ ପୁରା ଭଲ କରିଦେଇଛନ୍ତି।
ଆଲୋ, ସତେ ନା କଣ?
ହଁ ବୋଉ, ତମେ ଟିକେ ଶୀଘ୍ର ଗଲ।
ଇଲୋ, ମୋ ପୁଅ ଦେହ କଣ ହେଲା ଲୋ, ମୁଁ କଣ କରିବି?
ଯାଅ, ଟିକେ ଶୀଘ୍ର ଡାକି ଆଣ।
ହେ ପ୍ରଭୁ, ମୋ ପୁଅ ଦେହ ଜଲ୍ଦି ଭଲ କରିଦିଅ।
ଯାଅ ବୋଉ, ତମେ ଏମିତି ଅଧୈର୍ଯ୍ୟ।
ମୋ ପୁଅ କତିରେ ଥା, ମୁଁ ଯାଉଛି ଆଶା ଦିଦିକୁ ଡାକିକି ଆଣୁଛି।
କୁନି।
ବ୍ୟସ୍ତ ହନା ଲୋ, ତୋ ଦେହ ଭଲ ହେଇଯିବ।
ତମେ ଯାଅ ବୋଉ ଶୀଘ୍ର।
ଯାଉଛି।
କୁନି, ମୋ ମୁଣ୍ଡଟା ଟିକେ ଚିପି ଦିଅ କୁନି। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଓ
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଦିଦି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି ହେଲା। ଟିକେ ପାଟିରେ ଟିକେ। ଆରେ, ଭାଇଙ୍କ ଦେହ ତ ପ୍ରବଳ ତାତି। ମାଉସୀ, ଜମା ବ୍ୟସ୍ତ ହୁଅନି। କଫ ହଉଛି, ଜ୍ୱର ହଉଛି, ସେଥିରେ ବାନ୍ତି ମଧ୍ୟ ହଉଛି। ମତେ କାହିଁ ସନ୍ଦେହ ଲାଗୁଛି ଭାଇ। ମୁଁ ଗୋଟେ କାମ କରୁଛି, ଭାଇଙ୍କର ରକ୍ତ ଟିକେ ପରୀକ୍ଷା କରିଦଉଛି ହେଲା, ଜଣା ପଡିଯିବ କଣ ହେଇଛି ହେଲା। ଜମା ବ୍ୟସ୍ତ ହୁଅନି। ଭାଉଜ, ଭାଇଙ୍କୁ ରକ୍ତ
ଆରେ କମଳ ଟିକେ ଘୋଡ଼େଇ ଦିଅ ମ।
ହଁ, ଠିକ ଅଛି। ବ୍ୟସ୍ତ ହୁଅନି ହେଲା। ଭାଇଙ୍କ ହାତ ଟିକେ ଦେଖେଇ। ରୁହ ରୁହ, ବ୍ୟସ୍ତ ହୁଅନି। ବ୍ୟସ୍ତ ହୁଅନି। ହଁ, ରୁହ ରୁହ ରୁହ। ହଁ, ରୁହ, ବ୍ୟସ୍ତ ହେଲେ ହବ। ଶୁଣ, 15 ମିନିଟ୍ ପରେ ଜଣା ପଡିଯିବ ଭାଇଙ୍କର କଣ ହେଇଛି ହେଲା। ଆଚ୍ଛା ଭାଇ, ତମକୁ ଏମିତି ଜ୍ୱର କେତେ ଦିନ ହେଲାଣି? ଆଁ?
4-5 ଦିନ ହେଲାଣି ଜ୍ୱର ହେଉଛି।
4-5 ଦିନ ହେଲା ଜ୍ୱର ହେଲାଣି। ଆଉ କଣ ଔଷଧ ପତ୍ର ଖାଇଥିଲ?
ଦୋକାନରୁ ଏମିତି କହିକି ଆଣି ଖାଇଥିଲି। ଜ୍ୱରଟା କମି ଯାଇଥିଲା। ହେଲେ ଆଜି ତ ଏମିତି ହଉଛି ଆଉ।
ଆଉ ଡାକ୍ତରଙ୍କୁ ପଚାରିନଥିଲ? ଆଉ ଜ୍ୱର ହେଲା ବେଳେ ଆଉ ସବୁ କଣ ହଉଛି?
ଜ୍ୱର ହେଲା ବେଳେ ଶୀତ ହଉଛି, କଫଟା ଜୋର ହେଉଛି, ମୁଣ୍ଡ ଭିତରଟା ତ ବିନ୍ଧିକି ଫଟଉଛି ଆଉ।
ହଉ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କଣ ହଉଛି ହେଲା। ହଁ, ସମୟ ହେଇଗଲାଣି।
ଟିକେ ମତେ ଶୁଆଇ ଦିଅ।
ହଁ, ଶୁଆଇଦିଅ। ମାଉସୀ।
ଆଲୋ ମା, ତୁ ଏମିତି କାତର ଦେଖୁଛୁ, ମୋ ପୁଅର କଣ ହେଇଛି?
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଭାଇଙ୍କ ରକ୍ତ ପରୀକ୍ଷା ଜଣା ପଡ଼ିଲା, ଭାଇଙ୍କୁ ମ୍ୟାଲେରିଆ ହେଇଛି।
ଇଲୋ
ଓହୋ ମାଉସୀ, କାଇଁ ଚିନ୍ତା କରୁଛ କହିଲ? ତମର ମୋ ଉପରେ ଏତିକି ବିଶ୍ୱାସ ନାହିଁ? ମୁଁ କଥା ଦଉଛି, ଭାଇଙ୍କୁ 3 ଦିନ ମଧ୍ୟରେ ଭଲ କରିଦେବି।
3 ଦିନ?
ହଁ, ଭଲ କରିଦେବି ହେଲା। ଭାଇ।
ଠିକ ମାତ୍ରାରେ 3 ଦିନ ପର୍ଯ୍ୟନ୍ତ ଭାଇଙ୍କୁ ଖାଇବା ପାଇଁ ଦବ। ହଁ, ପେଟ ପୁରା ଖାଇବାକୁ ଦବ, ତାପରେ ଯାଇକି ଭାଇଙ୍କୁ ଔଷଧ ଦବ, ହେଲା? ଜମା ଭୁଲିବନି। ଆଉ ଔଷଧ କେମିତି ଖାଇବ, କଣ କରିବ, ମୁଁ ତାଙ୍କୁ କହିଦଉଛି। ଏବେ ଥଣ୍ଡା ଲାଗୁଛି, ଭାଇଙ୍କୁ ଚାଲ ସେ ରୁମକୁ ନେଇଯିବା। ଆଉ କେମିତି ଔଷଧ ପତ୍ର ଖାଇବା ପାଇଁ ଦେବେ ମୁଁ କହିଦେବି ହେଲା। ହଁ, ଭଲ ହେଇଯିବ, ଜମା ବ୍ୟସ୍ତ ହୁଅନ୍ତୁନି। ସବୁଦିନ ଆସି ଦେଖି ନେଇଯିବେ।
ଆରେ କୁଆଡ଼େ ଗଲ ରେ? ଆରେ ନିଧି କମ୍ପିଲା। ସବୁଦିନ ତ ପାଖରେ ଥିଲ, ଗୁଣୁ ଗୁଣୁ ହଉଥିଲ। ଇରେ ଆଜି କେହି ନାହରେ ମୋ ମୁଣ୍ଡ ଦେହରେ ହାତ ମାରିବାକୁ। ଆରେ ନିଧି କମ୍ପୁଛି ରେ। ଆଲୋ ଅପା, ତୋ ଭାଇ କମ୍ପିଲାଣି ଲୋ। ଅପା, ଇରେ କୁଆଡ଼େ ଗଲ? ମୁଁ ଆଉ ରହିବିନି ରେ। ଆରେ କୁଆଡ଼େ ଗଲ?
ହରିଆଇ, ଆରେ ଗୋଟା ଏମିତି କଣ କୋଉଠି ଭୂମିକମ୍ପ ହଉଛି ନା କଣ?
ଏ କିଏ ରେ?
ଆରେ ହେ ଲୁଲୁ, ଆରେ ନିଧି ବୁଢା, ନିଧି ବୁଢା ବାଉନୁଛି ନା କଣ?
କିରେ ବନା ଆଇଛୁ?
ନିଧି ବୁଢା ବାଉନୁଛି। ହଁ, କଣ ଶୁଭୁଛି?
ମୁଁ କମ୍ପୁଛି ରେ।
ଆରେ ହେଇ ବା,
ମୁଁ ଏଇଠି କଣରେ ଅଛି।
ମଉସା,
କଣ କହୁଛୁ?
କଣ ହଉଛି?
ମୁଁ କମ୍ପୁଛି। ତୁ କମ୍ପିବୁ, ତୁ କମ୍ପୁଛୁ, ତୁ ଧର କମ୍ପିବୁ। ମୁଁ କମ୍ପିଲେ କମ୍ପିବି ପଛେ, ତୁ କମ୍ପନା, ବୁଝିଲୁ? ଏଇ ଚିନି ଅଖା ଅଛି, ମତେ ମାରିବ। ଚିନି ଅଖାରେ ମତେ ମାରିବ, ସବୁ କମ୍ପ ବନ୍ଦ ହେଇଯିବ।
ମୁଁ କଣ କହୁଛି କି?
ହଁ।
ବୁଢାକୁ ପ୍ରବଳ ଜର, କମ୍ପ ହଉଛି। ଗୋଟେ କାମ କରିବା, ଚାଲ ମେଡିକାଲ ନେଇଯିବା। ମେଡିକାଲ ନେଇଯିବା ପୂର୍ବରୁ ତା ଶେଷ ଇଚ୍ଛା ପଚାରିଦବା।
ହଁ,
ମଉସା, ତମ ଶେଷ ଇଚ୍ଛା କଣ?
କଣ? ମୋ ବାପାକୁ କହିବୁ ମାଂସ ତରକାରୀ ଚକୁଳି ପିଠା ଆଣିବ।
ଏଇଟାକୁ
ଏଇ ବୁଢା ବାଉଳି ହଉଛି, ଶୀଘ୍ର ଚାଲ ମେଡିକାଲ ନେଇଯିବା।
ମଉସା, ତମେ ମେଡିକାଲ ଚାଲ।
କଣ? ନା, ମୁଁ ମେଡିକାଲ ଯିବିନି।
ଯିବନି?
ମତେ ଅଖାରେ ମାରିବ, ସେ ପଳେଇବ। 5-6 ଦିନ ମୁଁ ଏଇଠି ଆଉଛି ଯାଉଛି। ଅଖା ଆଣି କୋଉଠି ଅଛି? ମୁଁ ମେଡିକାଲ ଯିବିନି।
ଶୁଣ, ମୁଁ କଣ କହୁଛି କହିଲ, ଇଏ ଦିଦି ଜମା ଯିବନି। ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଦିଦି। ଇଏ ମଉସା, ତମେ ମେଡିକାଲ ଯିବନି?
କଣ? ନା, ମୁଁ ଯିବିନି।
ଶୁଣ, ଆମ ମେଡିକାଲକୁ ନୁହଁ, ଗୋଟା ଗୋରୀ ଦିଦି ଆସିଛନ୍ତି, ସିଏ ତମକୁ ଅଖା ପକେଇ ମାରି ଦଉଥିବେ।
କଣ? ହଁ, ଦିଦି ଅଛନ୍ତି?
ହଁ।
ହଉ ହଉ, ତାହେଲେ ନେଇଯା।
ଧର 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 ଧର। ଏଇଟା ପୁରା ମଶା ଖାଇକି ପୁରା ଓଜନ କରିଦେଲେଣି, ଟେକି ହଉନି। ମୁଁ କଣ ଭାବୁଛି କହିଲେ, ଆକୁ ଆଉ ମେଡିକାଲ ନବାନି, ଡାଇରେକ୍ଟ ମଶାଣିରେ ପକେଇଦବା। ଗୋଟେ ଚଷମା ନଗେଇଛି କୂଅ ଦଉରି ଭଳିଆ ଏଗୁଡ଼ା। ହଉ, ଉଠ ଉଠ ଉଠ। ଓହୋ, ଏଇଟା କେମିତିଆ? ଧର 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 ଧର, ତମେ ଏମିତି ଧଇଲ। ଯା ନିଧି ମଉସା, ଗଡି ଯା, ଯା ଗଡି ଯା। ଧଇଲ ମୋର ଓଜନ। ମୁଁ ଟେକି। ଓହୋ, ନାଇଁ, ଠେଙ୍ଗା ତମେ ଠେଙ୍ଗା ଧରନା, ତମେ ଠେଙ୍ଗା ଧର। ନାଇଁ ନାଇଁ, ଟେକି ହବନି, ଘୋଷାଡ଼ିକି ନେଇଯିବ।
ନାଇଁ ନାଇଁ ନାଇଁ, ଧର।
ନାଇଁ ନାଇଁ, ଘୋଷା।
ଆରେ ଧର।
କି କଥା! ସବୁବେଳେ ଖାଲି ସାର୍ ମତେ ଖାଲି ଝାଡୁ କରିବାକୁ କହୁଛନ୍ତି। ହେରା ମୁଁ ଖାଲି ଝାଡୁ କରି କରି ମୋ ହାତ ଗୋଡ଼ ବିନ୍ଧା ହେଲାଣି। ଏ ଟେବୁଲଟା ପଡିଛି ଯେ ଏମିତି ଦେଖୁନା କେମିତି ହାଁଟା କରି ପଡିଛି, ବାଡି ପଡା।
ଆରେ ଶଙ୍କରା, ଶଙ୍କରା।
ସାରେ। ସାରେ। ହେରା ସାରେ, ନମସ୍କାର।
କେତେବେଳେ ଆସିଲୁଣି କିରେ?
ସାର୍, ମୁଁ ସକାଳୁ ଆସି ବସିଛି।
ଦିଦି ଆସିନାହାନ୍ତି?
ହଁ ସାରେ, ଦିଦି ଆସି କ୍ୱାର୍ଟରରେ ଅଣ୍ଡା ଦଉଛନ୍ତି।
ଆରେ ଆରେ, ଆରେ, କଣ ଦିଦି କ୍ୱାର୍ଟର ଅଣ୍ଡା ଦଉଛନ୍ତି ମତେ କହିଲେ?
ସାରେ, କଥା କଣ କି, ଇଏ ଦିଦି ମତେ କହିଥିଲେ, ଇଏ ଶଙ୍କରେଇ, ଇଏ ଘରୁ ଆସିଲା ବେଳେ ଦିଟା କୁକୁଡ଼ା ଅଣ୍ଡା ଆଣିଥିବୁ।
ମୁଁ ଦିଟା ଅଣ୍ଡା ଆଣିଥିଲି, ସେ ଯାଇକି କ୍ୱାର୍ଟରରେ ବସିକି ତାକୁ ମାନେ ଥୋଉଛନ୍ତି।
ଆରେ ସେଇ କଥା କହୁନୁ, ଦିଦି କ୍ୱାର୍ଟରକୁ ଅଣ୍ଡା ଥୋଇବାକୁ ଯାଇଛନ୍ତି।
ମଲା ମୋର, ଇଏ ଥୋଇବା ଦବା ଭିତରେ ପାର୍ଥକ୍ୟ କେତେ ବା?
ତତେ ବୁଝେଇବି। ଆଉ ଗୋଟେ କାମ କର, ଟିକେଟ ସବୁ ହେଇଯାଇଛି ତ? ପଛେ ଆଟେଣ୍ଡ କରିଥିଲୁ।
ହଁ।
ଗଲେ କିଏ ବାହାରେ ଅଛନ୍ତି ଡାକିଦେବି, ଭଲ ଭାବେ ଡାକିଦେବି। ଜଲ୍ଦି ଜଲ୍ଦି ଡାକ, ମୋର କାମ ଅଛି, ମୁଁ ଯିବି। ଜଲ୍ଦି ଡାକ।
ହଉ ସାର୍। ଇଏ ଆସରେ।
ଯାଉ ଯାଉ ଯାଉ।
ଇଲୋ ସାରେ, ଇଏ ଗୋଟେ ଗୋରୁକୁ ନେଇକି ମେଡିକାଲ ଆଇଛନ୍ତି। ଆରେ ଏଇଟା କିଏ ବା?
ସବୁ ଚାଲିଲେ ସାର୍, ସବୁ ଚାଲିଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସାର୍, ସାର୍, ଗୋଟେ ବାଛୁରୀ ଛୁଆଟା କି?
ଆରେ ଇଏ ନିଧି ମଉସା କିରେ?
ହଁ,
ନିଧି ମଉସା।
ଇଲୋ ସାରେ, ଦେଖନ୍ତୁ ସାରେ, ଇଏ କଣ ସାର୍? ଇଏ ପୁରୁଷ ପିଲାର ଇଏ କଣ ଲୋ ମା? ଅଛି କେଡ଼େ ପେଟଟା ହେଇଛି ଲୋ।
ଇଏ ଗୋଟେ ସିରିୟସ୍ ପେସେଣ୍ଟ। ଆଚ୍ଛା, ଆରେ କଣ ଟିକେ କଣ ହେଇଛି, କଣ ହେଇଥିଲା କଥା ତମେ କହିଲ ଟିକେ।
ଆଜ୍ଞା, ପ୍ରବଳ ଜ୍ୱର ହେଇଥିଲା,
ସାର୍ ରୁହନ୍ତୁ।
ହଁ ହଁ, ଏଇଠି ଏଇଠି ମଉସା,
କଫ ହଉଥିଲା, ଗୁଡ଼ା ବାଉଳୁଥିଲା, ଗୁଡ଼ା ବାଉଳି ହଉଥିଲା।
ହଁ, ମୋ ଘର ଏ ଘର କାଇଁ?
ମଉସା ଉଠିଲ। ଏଇଠି ଏଇଠି ଏଇଠି।
ଏ କୋଉଠି ଆଇଛି?
ଭାଇ, ତମେ ଡାକ୍ତରଖାନା ଆଇଛ? ଠିଆ, ହଁ ଠିଆ, ହଁ
ଏ କହିଥିଲୁ ଦିଦି ମାରିବ, ସେ ଦିଦି କାଇଁ?
ଏଇ ପା ମୁଁ ପରା ନିଧି।
ଠିଆ ହୁଅ, ଠିଆ ହୁଅ, ଏଇ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ଠିଆ।
କୋଉଠି? ଏଇଠି। ହଁ, ମୁଁ ଉଠୁଛି। ହଁ,
ଇଏ ଶଙ୍କରା, ଶଙ୍କରା।
ଟିକେ ଟିକେ ଭାଇ, ଟିକେ ସାର୍ ରୁହନ୍ତୁ, ମୁଁ ଆକୁ ଢିଲା କରି ଠିକ କରିଦିଏ।
ମଉସା କଣ ହଉଥିଲା?
କମ୍ପ ମୋର ଆଜ୍ଞା, ଶୀତ ଲାଗିଲା, ତାପରେ କମ୍ପ ହେଲା।
ଏ ଆପଣ ତାଙ୍କ ସାଙ୍ଗେ ନେଇକି ଆସିଲେ, ଆପଣ ଗାଁ ଲୋକ, ସିରିୟସ୍ ପେସେଣ୍ଟ, ଆଡମିସନ ହେବାକୁ ପଡ଼ିବ।
ଆଜ୍ଞା, ହଁ,
ଶଙ୍କରା, କାମ କର, ତୁ ଏ ଭାଇଙ୍କ ସାଙ୍ଗେ ଗୋଟେ ମଉସା ଭିତରକୁ ନେଇଯା।
ସାର୍।
ଆମର ଲିଆକତ ବାବୁଙ୍କୁ କହିବୁ ତାଙ୍କର ଜଲ୍ଦି ଆରଡିଟା ଟେଷ୍ଟ କରିଦେବେ, ହେଲା କି?
ହୁଁ ସାର୍, ହଉ।
ଆଉ ଆଡମିସନର କାହାକୁ ସାର୍ କହିଛନ୍ତି କାଗଜପତ୍ର ଟିକେ ମୁଁ ଗଲେ ସାଇନ୍ କରିଦେବି, ତାଙ୍କୁ ଶୀଘ୍ର ଆଡମିଟ୍ କର। ଆଉ ବ୍ଲଡ ରିପୋର୍ଟଟା ଯେତେ ଶୀଘ୍ର ପ୍ରସ୍ତୁତ କର, ମୁଁ ଗଲେ ମାନେ ଚିକିତ୍ସା ଆରମ୍ଭ କରିବି, ହେଲା? ତମେ ମଉସା, ତମେ ଭିତରକୁ ଯାଅ।
ଭିତରୁ ଚାଲ।
ମୁଁ ଭିତରକୁ ଯିବି?
ହଁ
ହଁ
ହଁ, ମୁଁ ଭିତରେ ଶୋଇବି।
ହଁ, ନାଇଁ ନାଇଁ, ସେଠି ଦିଦି ଅଛନ୍ତି, ସେଇଠି।
ଦିଦି ଅଛନ୍ତି?
ହଁ,
ହଁ, ଦିଦି ଅଛନ୍ତି।
ହଉ, ନେଇ ଚାଲ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଯାଅ ଯାଅ ଯାଅ।
ଚାଲ।
ଭଗବାନ, କି ଗାଁରେ କି ଭଳିଆ ଲୋକ ଅଛନ୍ତି, କଣ ଯେ ମଣିଷ କରିବ ଆମକୁ ନେଇକିନା। ଆରେ ଇଏ,
ସାର୍ ନମସ୍କାର।
ହଁ, ଆଶା ଦିଦି ନମସ୍କାର। ଆଉ କେମିତି ଆଶା ଦିଦି ଅଛନ୍ତି? ହଁ ନମସ୍କାର।
ହଁ, ଭଲ ସାର୍।
ଆଚ୍ଛା, ଆପଣ କାଲି ଫୋନ କରିଥିଲେ ପବନ ବାବୁଙ୍କ କଥା।
ହଁ, ଆଙ୍କରି କଥା, ଯୋଉ ପବନା କଥା କହିଥିଲି ନା।
ଆସ ପବନ ବାବୁ, ଟିକେ ଆସିଲେ। ଆଉ ଦେହ କେମିତି ଅଛି?
ଆଜ୍ଞା, ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଆଉ ଔଷଧ ଠିକ ଭାବରେ ଖାଇ ଦେଇଛ?
ଆଜ୍ଞା।
ଆଶା ଦିଦି କେମିତି ଦେଇଛନ୍ତି ଖାଇବାକୁ, ନାଇଁ କି?
ଆଶା ଦିଦିଙ୍କ ଯୋଗୁଁ ଆଜ୍ଞା ତ ବଞ୍ଚିଗଲି ଆଉ।
କେତେ ଦିନ ଔଷଧ ଖାଇଲ?
3 ଦିନ ଆଜ୍ଞା।
ଯାଅ ଆଶା ଦିଦି, ଏଇ ସରକାର ଯୋଜନା ଭିତରେ ସବୁ ଲୋକଙ୍କର ତମେ ଆଶା ପୁରା ଭରସା ହେଇକିନା କାମ କରୁଛ। ଆଚ୍ଛା ପବନ, ଔଷଧ ତ ଖାଇ ନେଇଛ, ଭଲ ହେଇଯାଇଛ, ସେ ଡାକ୍ତରଖାନା କାହିଁକି ଆସିଛ ଟିକେ କହିଲ?
ଆଜ୍ଞା, ମୁଁ କିଛି ଜାଣିବାକୁ ଚାହୁଁଛି।
କଣ ଜାଣିବାକୁ ଚାହୁଁଛ?
ଆଜ୍ଞା, ଏ ମ୍ୟାଲେରିଆ ରୋଗଟା ଆମକୁ ହେଲା କେମିତି?
ମ୍ୟାଲେରିଆ ରୋଗ ହେଲା କେମିତି, କେମିତି ନ ହବ, ଆର ଏଇସବୁ ବିଷୟରେ ବୁଝିବାକୁ ଚାହୁଁଛୁ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମେ ଏପର୍ଯ୍ୟନ୍ତ ନାଟ୍ୟ ସଂସ୍ଥା ମାଧ୍ୟମରେ ଆପଣଙ୍କ ସମ୍ମୁଖରେ କିଛି ମଜା, କିଛି ହସ, କିଛି କଥା ନେଇକି ଯାଉଛନ୍ତି। ଏଇ 2 ମିନିଟ୍, ଏଇ 3 ମିନିଟ୍ କେବଳ ଆପଣମାନଙ୍କର ଉଦ୍ଦେଶ୍ୟରେ ଯଦି ତାକୁ ମନ ତନ ଦେଇକିନା ଶୁଣିବେ, ତାହେଲେ ଆପଣଙ୍କ କାମରେ ନିଶ୍ଚିନ୍ତ ଆସିବ। ପ୍ରଥମ କଥା, ଏ ରୋଗ ଆମକୁ ହଉଛି କେମିତି ବା ଏ ରୋଗ ଆସୁଛି କୋଉଠି? ଏଇଟା ଗୋଟେ ଜୀବାଣୁ ଜନିତ ରୋଗ, ଆଉ ଏ ରୋଗ କେବଳ ମଶା ଦ୍ୱାରା ବା ମାଇ ଏନୋଫିଲିସ୍ ମଶା ଦ୍ୱାରା ହିଁ କେବଳ ହେଇଥାଏ। ଯଦି ମାଇ ଏନୋଫିଲିସ୍ ମଶା ଆମ ସଂସାର ଭିତରେ ନ ରହିବେ, ତାହେଲେ ଏ ରୋଗ ହେବାର ଆଦୌ ହବ ନାହିଁ। ଆଉ ଯଦି ଆମେ ଚେଷ୍ଟା କରିବା ମାଇ ଏନୋଫିଲିସ୍ ମଶାର ବଂଶକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଦେବା ପାଇଁକା, ତାହେଲେ ଆମେ ଏ ରୋଗରୁ ମୁକ୍ତି ପାଇଯିବା। ଆଉ ଯଦି ଏ ଜୀବାଣୁ ଆମ ଦେହରେ ପଶନ୍ତି, ମଶା ଦ୍ୱାରା ରୋଗୀ ଠାରୁ ଆସି ସୁସ୍ଥ ଲୋକ ଦେହରେ ପଶିଲେ ଆର କେତେ ଲକ୍ଷଣ ପ୍ରକାଶ ପାଏ, ଯେମିତି ଶୀତ ଲାଗିବ, ଅଧିକ ଶୀତ ହବ, କମ୍ପ ହବ, ଜ୍ୱର ହବ, ପ୍ରବଳ ଜ୍ୱର ହବ, ଝାଳ ବୋହିଯିବ, ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧା ଛିଟିକା ହବ, ବେଳେ ବେଳେ ରୋଗୀ ବି ମୂର୍ଚ୍ଛା ଚାଲିଯାଏ, ମାନେ ନିଜର ଯେତିକି ଶୋଇବା କଥା ତାଠାରୁ ଅଧିକ ପରିମାଣରେ ସେ ଶୋଇପଡୁଥିବ। ଏଇଭଳି ଲକ୍ଷଣ ଯଦି ଆମେ ଦେଖିଲେ, ତାହେଲେ ଆମେ କହିବାନି ଯେ ଏଇ ଲୋକକୁ ମ୍ୟାଲେରିଆ ଜ୍ୱର ହଉଛି ବୋଲି। ଆମେ କଣ କରିବା? ଆମ ଗାଁରେ ଥିବା ଆଶା ଦିଦିଙ୍କ ନିକଟକୁ ରୋଗୀକି ନେଇକି ଯିବା। ଆଶା ଦିଦି ରୋଗୀର ଏଇସବୁ ଲକ୍ଷଣ ଦେଖିକିନା ନିଶ୍ଚିତ ଭାବରେ ତାର ରକ୍ତର ଗୋଟିଏ ନମୁନା, ଯାହାକି ମାତ୍ର 15 ମିନିଟ୍ ମଧ୍ୟରେ ଜାଣିପାରିବେ ସେ ଜ୍ୱରଟା ପ୍ରକୃତରେ କି ଜ୍ୱର, ସାଧାରଣ ଜ୍ୱର କି ମ୍ୟାଲେରିଆ ଜ୍ୱର। ଯଦି ମ୍ୟାଲେରିଆ ଜ୍ୱର ବୋଲି ଜଣାପଡ଼େ, ତାହେଲେ ଆମେ 3 ଦିନ ଆଶା ଦିଦିଙ୍କ ପାଖରେ ଥିବା ଔଷଧକୁ ଯଦି ସଠିକ ମାତ୍ରାରେ 3 ଦିନ ଖାଇବା, ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବା। ଆଉ ଗୋଟିଏ କଥା, ଯଦି ମଶାକୁ ଆମେ ଦୂରେଇ ଦେବା, ତାହେଲେ ଏଇ ରୋଗ ନିଶ୍ଚିତ ଆପେ ଆପେ ଦୂରେଇ ଯିବ। ବୁଝିପାରିଲ?
ଆଜ୍ଞା।
ଏ କଥାକୁ ଭଲ ଭାବରେ ବୁଝିବା ପାଇଁ ମୋ ପାଖରେ ଆଉ ଗୋଟେ ବଢିଆ କ୍ୟାସେଟଟେ ଅଛି, ମୁଁ ଲଗେଇଦେବି, ଆପଣ ତାକୁ ଦେଖିବେ। କିନ୍ତୁ ଆପଣ ଯୋଉ ନିଧି ମଉସାଙ୍କ କଥା କହୁଥିଲେ, ସିଏ ବର୍ତ୍ତମାନ ଆସି ମେଡିକାଲରେ ଆଡମିସନ ହେଇସାରିଲେଣି।
ଆଜ୍ଞା। ଆଡମିସନ ହେଇଛନ୍ତି?
ବହୁତ ସିରିୟସ। ହଁ, ବହୁତ ସିରିୟସ ସିଏ।
କଣ ହେଇଛି ତାଙ୍କର?
ମ୍ୟାଲେରିଆ ମନେ ମୁଁ ତ ଏବେ ବ୍ଲଡ ମାନେ ତାଙ୍କ ରକ୍ତ ପରୀକ୍ଷା ହଉଛି, ମୁଁ ବର୍ତ୍ତମାନ ଭିତରେ ଯାଇ ଦେଖିବି ତାଙ୍କ ଚିକିତ୍ସା ଆରମ୍ଭ, ନହେଲେ ବୁଢା ବିଚାରା।
ନାଇଁ ସାର୍, ଆପଣ ଟିକେ ଦେଖନ୍ତୁ।
ଆରପାରି ପଳେଇ। ଆଚ୍ଛା, ମାମୁଁ ଏବେ ଯାହା ହଉ ଠିକ ଭାବରେ ଆପଣ ପହଞ୍ଚିଛୁ।
ଆଜ୍ଞା, ସେ ମୋ ମାମୁଁ ଆଜ୍ଞା।
ମାମୁଙ୍କର ମାନେ ତାଙ୍କୁ ଯତ୍ନ ନେବା ପାଇଁ ବ୍ୟବସ୍ଥା କରିବା। ଆପଣ ମୋ ସାଙ୍ଗେ ଭିତରକୁ ଆସନ୍ତୁ, ମାମୁଁକୁ ଦେଖିବେ ଏବଂ ମୁଁ ଯୋଉ କ୍ୟାସେଟଟି ଲଗେଇଦେବି ଏ ରୋଗ ବିଷୟରେ ଆପଣ ଆଉ ବଢିଆ ଭାବରେ ଜାଣିପାରିବେ କେମିତି ହଉଛି, କାହା ଦ୍ୱାରା ହଉଛି ଏବଂ ଆ ଦେହରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଆଜ୍ଞା, ଯଦି ଆମେ ବିଶେଷ ଭାବରେ ମଶାରୀ ଟାଙ୍ଗିକିନା ଶୋଇବା, ଆମେ ଏ ରୋଗଠାରୁ ନିଶ୍ଚିତ ଦୂରେ ରହିବା। ଆଉ ଔଷଧୀୟ ମଶାରୀ ଆର ସବୁଠାରୁ ବଢ଼ିଆ ମାନେ ଜିନିଷ ଏଠି, ଯୋଉଟାକି ଆମର ଦୀର୍ଘ ଦିନ ଧରି ଯେଉଁ ଦୀର୍ଘ ଦିନ ଔଷଧୀୟ ଗୁଣ ରହିଲା, ମାନେ 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ମଶାରୀ ଗୋଟେ ଅଛି LLN ମଶାରୀ, ଯଦି ଆମେ ତାକୁ ହିଁ ବ୍ୟବହାର କରିବା ତାହେଲେ ଆମେ ବିଶେଷ ଭାବରେ ଏଇ ମଶାଠାରୁ ଆମେ ଦୂରେଇ ରହିବା। ତେବେ ଆସନ୍ତୁ, ଆମେ ଗୋଟେ ବଢ଼ିଆ ସୁନ୍ଦର କ୍ୟାସେଟ୍ ତିଆରି କରୁଛୁ ଏ ରୋଗ ବିଷୟରେ ଆଉ ଟିକେ ଅଧିକ ଜାଣିବା ପାଇଁକା। ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ ଆସନ୍ତୁ।
ଦିଗି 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 ତାକଡ଼, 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 ଦିଗି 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 ତାକଡ଼। ଆଲୋ ଏ ନାଗରି, ଆରେ ଏମିତି ଖାଲି ଜମି ଜମି ନାଚୁଥିବୁ ନା ଆଉ କିଛି କହିବୁ ବା?
ଆରେ କଣ ହେଲା? ଆରେ କହିବାରେ କହିବା।
କହିବା କଣ?
ଆରେ ନାଗର, ଆରେ ନାଟକ ତ ଦେଖିଲେ, ଡାକ୍ତର ବାବୁ ଯାହା କହିଲେ ଶୁଣିଲେ।
ହଁ, ହୁଁ, କଣ?
ମୁଁ କଣ ଭାବୁଛି କି ସେଇଗୁଡାକ ଯଦି ଆମେ ଗୀତ ନାଚ ମାଧ୍ୟମରେ କିଛି କହନ୍ତେ ତାହେଲେ କେମିତି ହୁଅନ୍ତା?
ହୁଁ, ଏଇ ଏକଦମ ବଢିଆ ହୁଅନ୍ତା ନା ଆଉ କଣ?
ବଢିଆ ହୁଅନ୍ତା।
ତାହେଲେ ଶୁଣିବୁ ତ?
ହଁ ହଁ, କହ।
ଆଉ ତାହେଲେ ଶୁଣ, ମୁଁ କହୁଛି। ଆଁ, ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ ଯାହା କରୁଛୁ ବଖାଣ, ସୁଧି ଜନେ ଯାହା କରୁଛୁ ବଖାଣ, ଭଲ ମନ୍ଦ ତୁମେ ବୁଝି ନେବ ପରା, ଭଲ ମନ୍ଦ ତୁମେ ବୁଝି ନେବ ପରା, ସଭାଜନେ ଗ୍ରାମେ ଗ୍ରାମେ କହିଯିବ, ସଭାଜନେ ଗ୍ରାମେ ଗ୍ରାମେ କହିଯିବ। ଜ୍ୱର ହେଉ ପଛେ ଯେଉଁ କାରଣରୁ ତାହାକୁ ହେଳା ନ କର, ସଭାଜନେ ତାହାକୁ ହେଳା ନ କର। ଡାକ୍ତରଖାନାକୁ ତୁମେ ଯାଇ ବେଗେ, ଡାକ୍ତରଖାନାକୁ ତୁମେ ଯାଇ ବେଗେ, ସଭାଜନେ ରକତ ପରଖି ନେବ, ସଭାଜନେ ରକତ ପରଖି ନେବ।
ଆରେ ନାଗର, ଆରେ ଜ୍ୱର ହେବା ମାତ୍ରେ ସିନା ଡାକ୍ତରଖାନା ଯାଇ ରକ୍ତ ପରୀକ୍ଷା କରିବା।
ହଁ ହଁ,
ଯଦି ରକ୍ତ ପରୀକ୍ଷାରୁ ମ୍ୟାଲେରିଆ ବୋଲି ଜଣା ପଡିଲା,
ଇଲୋ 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 ଇଲୋ, ଯଦି ମ୍ୟାଲେରିଆ ଜଣା ପଡ଼ିଲା ଟି?
ତାହେଲେ ଔଷଧ ଆମେ କୋଉଠୁ ପାଇବା?
ଏ ନାଗରି ଶୁଣୁ, ମ୍ୟାଲେରିଆ ବୋଲି ଯଦି ଜଣା ପଡ଼େ ଭୟ ତୁ ମନେ ନ କର, ନାଗରି ଲୋ ମନେ ତୁ ଭୟ ନ କର, ସଠିକ ମାତ୍ରାରେ ଔଷଧ ଖାଇ ମ୍ୟାଲେରିଆ ଦୂର କର।
କଣ ହେଲା? ହଁ କହ।
ହେଇ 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 ହେଇ, ଆଉ ନାଚ କାହିଁ କରୁଛ? ବନ୍ଦ କର, ବନ୍ଦ କର ସେ ନାଚ। ଏ ନାଚ ଗୀତ କାର୍ଯ୍ୟକ୍ରମ ଏଇଠି ବନ୍ଦ କର।
କିଏ ମଉସା, କାହିଁକି?
କାହିଁକି ଜାଣିନୁ? ହଁ, ଇରେ ମୁଁ ପରା 4 ଦିନ ହବ ମେଡିକାଲରେ ଥିଲି, ବୁଝିଲୁ? ଯେହେତୁ ମୁଁ ଫିଟ୍ ହେଇଛି, ମୋ ଗାଁ କଥା ମନେ ପଡ଼ିଲା, ମୁଁ ସିଧାସଳଖ ଦୌଡ଼ିକି ଗାଁକୁ ଆଇଲି।
ମଉସା, ଦେହ ଟିକେ ଭଲ ହଉଛି କି ନ ହଉଛି, ସିଧା ଦାଣ୍ଡରେ ଆସିକି ଡିଆଁ ମାରିଲଣି।
ହଁ, ଆବେ ଡିଆଁ ମାରିବିନି, ବୁଝିଲୁ? ମୋ ଭୁଲ ମୁଁ ବୁଝିପାରିଲି ଯେ ସେଦିନ ତୁ ମତେ ଡାକିଥିଲୁ ଗାଁ କଲ୍ୟାଣ ସମିତିର ସଭ୍ୟ ହେବା ପାଇଁ, ମୁଁ ତତେ ମନା କରିଦେଇଥିଲି।
ହଁ ହଁ, ମନା କରିଦେଇଥିଲ।
ସେଦିନ ଯାଇଥିଲୁ କ'ଣ ଗୋଟା ଛିଞ୍ଚିବା ପାଇଁ, ମୁଁ ତତେ ମଧ୍ୟ ସେଦିନ ଘୋଡ଼େଇ ଦେଲି।
ହଁ
ହେଲେ ଯାହାଙ୍କୁ ରଖିଥିଲି ପାଖରେ ସେ ଗୋଟା ବିଶ୍ୱାସଘାତ କଲେ, ବୁଝିଲୁ? ଆରେ ବିଶ୍ୱାସରେ ରଖିଥିଲି, ମୁଁ କହିଲି ଟିକିଏ ଟିକିଏ ନବ, ମତେ ହଇରାଣ କରିବନି। ହେଲେ ଏମିତି ଭାବରେ ଶୋଷିଲେ ଯେ ମୋ ଜୀବନଟାକୁ ନାଶ କରିଦେଇଥାନ୍ତେ, ବୁଝିଲୁ? ମୁଁ ଆଜି ମୋ ଭୁଲ ବୁଝିପାରିଲି।
ହଁ
ତମ ଗାଁ କଲ୍ୟାଣ ସମିତିର ମୁଁ ସଭ୍ୟ ହେଲି।
ହଁ, ହେଇସାରିଲାଣି।
ଆଉ ଗୋଟା କାର୍ଯ୍ୟକ୍ରମ ହାତକୁ ମୁଁ ନେଇଛି, ବୁଝିଲୁ?
କୋଉ କାର୍ଯ୍ୟକ୍ରମ?
ଆରେ ତମେ ତ ଗାଁ କଲ୍ୟାଣ ସମିତିରୁ ମଶାରୀ ରଖିଛ।
ହଁ,
ମୋର 4 ବସ୍ତା ଧାନ ଥିଲା, ମୁଁ ତାକୁ ବିକି ଦେଇଛି, ମଶାରୀ ଆଣି ଷ୍ଟକ୍ କରି ରଖିଛି। ଆମ ଗାଁରୁ ଯେତେ ଝିଅ ବାହାରି ତାଙ୍କ ଶାଶୁ ଘରକୁ ଯିବେ, ସମସ୍ତଙ୍କୁ ଏ ନିଧି ଗୁଡା ଖଣ୍ଡେ ଖଣ୍ଡେ ମଶାରୀ ଦବ, ଆଉ ସେଇ ମଶାରୀ ଟାଙ୍ଗି ସେମାନେ ଶୋଇବେ।
ମଉସା, ନିଜ ଭୁଲ ବୁଝିପାରି ଏତେ ବଡ ଆୟୋଜନ କରିଦେଇଛ, ବହୁତ ଖୁସି ଲାଗିଲା ଶୁଣିକି।
ଆରେ ସେତିକି କରିଛି।
ଆଉ କଣ କରୁଛ
ଆରେ ଏ ନିଧି ଗାଁ କଲ୍ୟାଣ ସମିତି ପିଲାଙ୍କୁ ଧରି ପୁଣି ଗୋଟେ କାର୍ଯ୍ୟକ୍ରମ କରିଛି, ତାର ଅଭିଯାନ ଆରମ୍ଭ କରିଛି।
କାର୍ଯ୍ୟକ୍ରମ?
ଏ ନିଧି ପୁଣି କମ୍ପିଲା,
କଣ ହେଲା?
ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ରହିଛି, ମୁଁ ବି ନାଚ ଗୀତର କାର୍ଯ୍ୟକ୍ରମ କରିଛି।
ନାଚ ଗୀତ କାର୍ଯ୍ୟକ୍ରମ କରୁଛନ୍ତି?
ହଁ, ଆସ ସମସ୍ତେ ଉଠି ଆସ, ଆଉ ସମସ୍ତଙ୍କୁ ସମସ୍ତେ କୁହ, ସଭିଏ ହେଲା ଆସ, ସଭିଏ ଲାଗି ପଡ଼ିବା।
ମ୍ୟାଲେରିଆକୁ ଦୂରେଇ ଦେବା।
ତାପରେ ଏ ନୀତି କଥା ଟିକେ ଶୁଣ।
ତୁମରି ପାଶେ ଆସିଛି ଧାଇଁ, ଏକଥା କହିବା ପାଇଁ ଶୁଣ ମୋ ଭଉଣୀ ଭାଇ, ଏହାକୁ ଭୁଲିବ ନାହିଁ, ଆସିଛୁ ବାରତା ନେଇ। ୟାକୁ ଯେବେ ଭୁଲିଯିବ ବିପଦରେ ପଡ଼ିଯିବ, ୟାକୁ ଯେବେ ଭୁଲିଯିବ ବିପଦରେ ପଡ଼ିଯିବ। ଏକଥା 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 ହେ ଜ୍ଞାନ କରିବ ନାହିଁ, ଶୁଣ ମୋ ଭଉଣୀ ଭାଇ, ଯାହା ଆମେ ଯାଉଛୁ କହି। ଶୁଣ ମୋ ଭଉଣୀ ଭାଇ, ଏହାକୁ ଭୁଲିବ ନାହିଁ। ନାଳ ନର୍ଦ୍ଦମା ଯେତେ ଖାଲ ଖମା ରହିଥିବ, ଅନାବନା ଗଛ ସବୁ କାଟି ସଫା କରିଦେବ। ଯେଉଁ ଖାଲ ପୋତିବାଟା ସମ୍ଭବ ହୋଇବ ନାହିଁ, ମସଲା ଭାଖିଆ ମାଛ ଛାଡ଼ିବ ସେଥିରେ ନେଇ। ଏ କଥାକୁ ମନେ ରଖ, ହେ ଜ୍ଞାନ ନ କରିବ। ଏ କଥାକୁ ମନେ ରଖ, ହେ ଜ୍ଞାନ ନ କରିବ। ଆସିଛୁ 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 ଆସିଅଛୁ ଆମେ ବାରତା ନେଇ, ଶୁଣ ମୋ ଭଉଣୀ ଭାଇ, ଏହାକୁ ଭୁଲିବ ନାହିଁ। ଯାହା ଆମେ ଯାଉଛୁ କହି, ଏହାକୁ ଭୁଲିବ ନାହିଁ। ଆଉ ଏକ କଥା ଭାଇ ଯାଉଅଛୁ ଆମେ କହି, ମଶାରୀ ଟାଙ୍ଗି ଶୋଇଲେ ମଶାକୁ ତ ଭୟ ନାହିଁ। ଔଷଧରୁ ମଶାରୀ ସଦା ବ୍ୟବହାର କର, କୀଟନାଶକ ଔଷଧ ଘରେ ହିଁ ସିଞ୍ଚନ କର। ଅଧିକ ଜାଣିବା ପାଇଁ ହୋ ଆଶା ଦିଦି ପାଶେ ଯିବ, ନେଇ ଯାହା ଆମେ ଯାଉଛୁ କହି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଆମ ଖୋକନ ଭାଇ ଆଉ ତାଙ୍କ ସାଥୀ କଳାକାରମାନେ ଗୋଟେ ଜୋରଦାର କରତାଳି ହେଇଯାଉ। ଯାତ୍ରା ପରେ ପରେ ଆମେମାନେ ଆଉ ଏକ ପାଲାର ଆୟୋଜନ ମଧ୍ୟ ଆପଣମାନଙ୍କ ପାଇଁ କରିଛୁ। ଏବେ ଆସନ୍ତୁ ଏଇ ମ୍ୟାଲେରିଆ ସମ୍ପର୍କରେ ଆଉ କିଛି ଜାଣିବା ଏଇ ପାଲା ମାଧ୍ୟମରେ। ଆଉ ଏହାକୁ ପରିବେଷଣ କରୁଛନ୍ତି ଶ୍ରୀ ସୁଦର୍ଶନ ମହାପାତ୍ର ଓ ତାଙ୍କ ସାଥୀମାନେ। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ସୁଦର୍ଶନ ମହାପାତ୍ର ପାଲା ଜଗତର ଏକ ସୁନାମଧନ୍ୟ ବ୍ୟକ୍ତିତ୍ୱ ଅଟନ୍ତି। ସେ ହେଉଛନ୍ତି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସେକ୍ରେଟାରୀ। ତେବେ ଆସନ୍ତୁ ତାଙ୍କୁ ଏକ କରତାଳି ଦେଇ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ବିଷୟରେ ସୂଚନା ଦେବା ପାଇଁ ଆପଣଙ୍କ ପାଇଁ ଏକ ପ୍ରଦର୍ଶନର ବ୍ୟବସ୍ଥା କରାଯାଇଛି। ଏହା ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ, ତେଣୁ ଆପଣମାନେ ଏହାକୁ ଉପଭୋଗ କରିବେ। ଧନ୍ୟବାଦ।